ବଢ଼ିଲା ଆଗୁଆ ନିର୍ବାଚନ ସମ୍ଭାବନା। ବିଶେଷ କରି ରାଜ୍ୟରେ ଅତିରିକ୍ତ ବଜେଟ୍ ନେଇ ଅର୍ଥ ବିଭାଗର ଚିଠି ପରେ ଆଗୁଆ ନିର୍ବାଚନ ଚର୍ଚ୍ଚା ଅଧିକ ହେଉଛି। ଆଉ ଏହାକୁ ନେଇ ରାଜନୀତି ବି ଜୋର ଧରିଛି। ବିଜେପି କହିଛି, ଅତିରିକ୍ତ ବଜେଟ୍ ଆଣିବା ଏକ ପ୍ରହେଳିକା, ଏହା ଆଗୁଆ ନିର୍ବାଚନର ସଂକେତ ଦେଉଛି। ଆଗୁଆ ନିର୍ବାଚନ ପାଇଁ ବିଜେପି ପ୍ରସ୍ତୁତ ଥିବା କହିଛନ୍ତି ଦଳର ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ। ବିଜେଡି କହିଛି, କେନ୍ଦ୍ର ସରକାର ଯେଉଁଭଳି ତତ୍ପରତା ଦେଖାଉଛନ୍ତି ତାହା ଆଗୁଆ ନିର୍ବାଚନର ସମ୍ଭାବନାକୁ ବଢ଼ାଇ ଦେଇଛି। ତେବେ ଓଡ଼ିଶାରେ ଆଗୁଆ ନିର୍ବାଚନ ହେବ କି ନାହିଁ ତାହା ଉପରେ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ। ସେପଟେ କିନ୍ତୁ ଆଗୁଆ ନିର୍ବାଚନ ସମ୍ଭାବନାକୁ ଖଣ୍ଡନ କରିଛି କଂଗ୍ରେସ। କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା କହିଛନ୍ତି, ଚଳିତ ବର୍ଷ ନିର୍ବାଚନ ବର୍ଷ ଥିବାରୁ ସରକାର ଅତିରିକ୍ତ ବଜେଟ୍ ଆଗତ କରି ଜନତାଙ୍କୁ ପ୍ରଲୋଭିତ କରିବାକୁ ଚେଷ୍ଟା କରିବେ। ସାଲୁଜା ଆହୁରି କହିଛନ୍ତି ଯେ କେନ୍ଦ୍ର ସରକାରଙ୍କ ଡ୍ରିମ୍ ପ୍ରୋଜେକ୍ଟ ହେଉଛି ରାମ ମନ୍ଦିର। ରାମ ମନ୍ଦିର 2024 ଜାନୁଆରୀ ମାସରେ ଉଦ୍ଘାଟିତ ହେବ। କେନ୍ଦ୍ର ସରକାର ଏହାକୁ ଆଧାର କରି ନିର୍ବାଚନ ଲଢ଼ିବେ। ତେଣୁ ଫେବୃଆରୀ ଓ ମାର୍ଚ୍ଚରେ ସାଧାରଣ ନିର୍ବାଚନ ସହ ଓଡ଼ିଶାରେ ମଧ୍ୟ ବିଧାନସଭା ନିର୍ବାଚନ ହେବ। ତେଣୁ ଆଗୁଆ ନିର୍ବାଚନର ପ୍ରଶ୍ନ ଉଠୁନାହିଁ ବୋଲି କହିଛନ୍ତି ସନ୍ତୋଷ ସିଂ ସାଲୁଜା।
ହୁଏତ କିଛି ପ୍ରହେଳିକାମୟ କଥା ସେଠି ଘୋଷଣା କରିବେ ଏବଂ ସେ ଘୋଷଣାକୁ ନେଇକି ନିର୍ବାଚନକୁ ଯିବେ। ସେ ଯଦି ଆଗୁଆ ନିର୍ବାଚନର ପରିକଳ୍ପନା ରାଜ୍ୟ ସରକାର କରୁଛନ୍ତି, ଆମେ ବି ସେଥିପାଇଁ ପୁରାପୁରି ପ୍ରସ୍ତୁତ ଅଛୁ। ଯଦି ସପ୍ଲିମେଣ୍ଟାରୀ ବଜେଟ୍ ଆଣିବେ ଏବଂ କିଛି ପ୍ରହେଳିକାମୟ ଘୋଷଣା କରିବେ, ତାର ଅର୍ଥ ହେଉଛି ସେମାନେ ଆଗୁଆ ନିର୍ବାଚନକୁ ଯିବାକୁ ଚାହୁଁଛନ୍ତି ଏବଂ ଯଦି ଆଗୁଆ ନିର୍ବାଚନକୁ ଯିବେ, ଆମେ ବି ସେଥିପାଇଁ ପ୍ରସ୍ତୁତ ଅଛୁ।
ବିଜେପି କର୍ଣ୍ଣାଟକ ଲସ୍ ହେଲା ପରେ ଏବଂ ଆଗାମୀ ଯେନ୍ 5ଟା ନିର୍ବାଚନ ହେବାକୁ ଯାଉଛି ରାଜ୍ୟର, ସେ ରାଜ୍ୟରେ ଯାହା ଜଣାପଡ଼ୁଛେ, ଯାହା ଲୋକମାନଙ୍କର ଅନୁମାନ କରାହେଉଛେ କି ସେନେ ବିଜେପିର ବର୍ଚସ୍ୱ ରହିବ ନାହିଁ, ସେମାନେ ସ୍ଥାନୀୟ ସରକାର ଗଢ଼ି ପାରିବେ ନାହିଁ। ଦ୍ୱିତୀୟ କଥା, 18ଟା ଦଳ ଏକଜୁଟ ହେଇକରି ଆଗାମୀ ନିର୍ବାଚନ ଲଢ଼ବା ପାଇଁ ଯାହା ଏକଜୁଟ ହେଉଛନ୍ ଏବଂ ସାଉଥରେ ତାଙ୍କର କିଛି ରହିଲା ନାହିଁ, ତ ସେ ହିସାବରୁ ଅନୁମାନ କରାଯାଉଛି କି 5ଟା ରାଜ୍ୟ ସଙ୍ଗରେ ଲୋକସଭା ବି ସାୟଦ ନିର୍ବାଚନ ହେଇପାରେ। ତ ସେ ହିସାବରୁ ଆମର ବି ପ୍ରସ୍ତୁତି, ଆମର ତ ପ୍ରତିଦିନ ଆପଣ ଜାଣିଛନ୍, ପ୍ରତିଦିନ ଗୋଟେ ନୂଆ ଯୋଜନା, ଗୋଟେ ନୂଆ କାର୍ଯ୍ୟକ୍ରମ ଏବଂ ଆମେ ପ୍ରତିଦିନ ଲୋକଙ୍କର ମଝିରେ ରହିଛୁ। କେବେ କେନ୍ ମୁହୂର୍ତ୍ତରେ ବି ଇଲେକ୍ସନ୍ ହେଲେ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ବର୍ଷେ ପୂର୍ବରୁ ନିର୍ଦ୍ଦେଶ ଅଛି, ଆମେ ଫିଲ୍ଡରେ ଅଛୁ।
ସରକାର ଯଦି ଚିନ୍ତା କରୁଛନ୍ତି ମନସୁନ୍ ସେସନକୁ ପ୍ରଥମ ଫାର୍ଷ୍ଟ ସପ୍ଲିମେଣ୍ଟାରୀ ବଜେଟ୍ ଆଣିପାରନ୍ତି ଏବଂ ସେଥିରେ ସେମାନେ ଯେହେତୁ କି ଏ ବର୍ଷ ନିର୍ବାଚନ ବର୍ଷ ଅଛି, ଯେଉଁ କୌଣସି ଯୋଜନା କରିବେ ତାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ, ଗାଇଡ଼ଲାଇନ୍ କରିବା ପାଇଁ, ତଳ ସ୍ତରକୁ ପଠାଇବା ପାଇଁ 6 ମାସ ଲାଗିବ। ସେଥିପାଇଁ ଯେଉଁ କଥା ଏମାନେ 23-24ର ବଜେଟ୍ରେ ଆଣିପାରିନାହାନ୍ତି, ତାକେ ଫାର୍ଷ୍ଟ ସପ୍ଲିମେଣ୍ଟାରୀ, ସେକେଣ୍ଡ ସପ୍ଲିମେଣ୍ଟାରୀ ଆଣିବେ।
ପାଞ୍ଚଟା ଷ୍ଟେଟ୍ରେ ସାର୍ ଆଗକୁ ଅଛି, ଯେହେତୁ 5ଟା ଷ୍ଟେଟ୍ରେ ଆଗକୁ ଇଲେକ୍ସନ ଅଛି, କହୁଛି କେନ୍ଦ୍ର ସରକାର ମଧ୍ୟ ଆଗୁଆ ନିର୍ବାଚନ ଓହ୍ଲାଇ ପାରନ୍ତି, ସେ ଦୃଷ୍ଟିକୋଣ ରାଜ୍ୟ ସରକାର ଗୋଟେ ପ୍ରସ୍ତୁତି କି ହୁଏତ ଆଗକୁ?
ମୁଁ ଭାବୁନି ରାଜ୍ୟ ସରକାର ଆଗକୁ ଇଲେକ୍ସନ କରିବେ ବୋଲି। ତା କାରଣ ହେଲା କେନ୍ଦ୍ର ସରକାରଙ୍କ ଡ୍ରିମ୍ ପ୍ରୋଜେକ୍ଟ ହେଲା ରାମ ମନ୍ଦିର ଏବଂ ରାମ ମନ୍ଦିର ଜାନୁଆରୀ ମାସରେ ପ୍ରତିଷ୍ଠା ହେବ। ଆପଣ ଦେଖିବେ ସେଇ ଫେବୃଆରୀ ମାର୍ଚ୍ଚ ମାସରେ ଜେନେରାଲ ନିର୍ବାଚନ ହେବ ଏବଂ ଓଡ଼ିଶା ବିଧାନସଭା ବି ସେଇ ସମୟରେ ହେବ।